ଆଜି ହେଉଛି ମଧୁବାବୁଙ୍କ 173ତମ ଜନ୍ମ ଜୟନ୍ତୀ। 1948 ମସିହା ଏପ୍ରିଲ 28 ତାରିଖରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମଧୁବାବୁ। ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ ଶତ ଚେଷ୍ଟିତ ଥିଲେ। ମଧୁବାବୁ ଥିଲେ ପ୍ରଥମ ବାରିଷ୍ଟର ଏବଂ ପ୍ରଥମ ବିଲାତ ଯାତ୍ରୀ। ଓଡ଼ିଶାର ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ ଥିଲା। ସେଥିପାଇଁ ଆଜିର ଦିନରେ ବହୁ ମଧୁପ୍ରେମୀ, ସାହିତ୍ୟିକ ଏବଂ ରାଜ୍ୟ ସଂସ୍କୃତି ବିଭାଗ ଓ ବିଭିନ୍ନ ସାହିତ୍ୟ ସଂସଦର କର୍ମକର୍ତ୍ତାଙ୍କ ସମେତ ଶିକ୍ଷକ ଅଧ୍ୟାପକଙ୍କ ଭିଡ଼ ଦେଖିବାକୁ ମିଳେ। ତେବେ ପ୍ରଶାସନ ତରଫରୁ ଏହି ପୀଠର କିଛି ଉନ୍ନତି ହେଉଥିବା ବେଳେ ଆଉ କିଛି ଉନ୍ନତି ବାକି ରହିଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ପୀଠର ଅଧିକ ଉନ୍ନତି କରି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ମଧୁବାବୁଙ୍କ ଭାରତରତ୍ନ ଦେବା ପାଇଁ ସ୍ଥାନୀୟ ଲୋକଙ୍କ ସହିତ ବହୁ ସମାଜସେବୀ ଦାବି କରିଛନ୍ତି।
ମଧୁବାବୁଙ୍କ ଜନ୍ମପୀଠ କେମିତି ଖାଁ ଖାଁ ଲାଗୁଛି। କେବଳ କୋଭିଡ଼ କଟକଣା, ବର୍ତ୍ତମାନ ଯେଉଁ କରୋନାର ଯେଉଁ ମହାମାରୀ ସାରା ପୃଥିବୀରେ ଗ୍ରାସ କରିଛି, ତାର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ଯେ ମଧୁବାବୁଙ୍କ ଜନ୍ମସ୍ଥାନ ଆଜି ସକାଳୁ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଲାଗୁଛି। ଏ ଯେଉଁ କୋଳାହଳ ଭିତରେ ମଧୁବାବୁଙ୍କ ଜନ୍ମସ୍ଥାନ, ଏଠି କୋଳାହଳର ଭିତରେ ଗତି କରିବା କଥା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଲୋକ କେମିତି ଖୁବ୍ କମ୍ ସଂଖ୍ୟାରେ, ବହୁତ କମ୍ ସଂଖ୍ୟା ଲୋକ ଆସୁଛନ୍ତି ଏବଂ ଆସି ଏଠି ପଳେଇ ଯାଉଛନ୍ତି।
ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ। ଆଜି ହେଉଛି ପବିତ୍ର ତାଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ ପ୍ରତିବର୍ଷ ଏହି ସତ୍ୟଭାମାପୁର ପୀଠ, ମଧୁବାବୁଙ୍କ ପୀଠରେ ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ସମାଜସେବା ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ପର୍ଯ୍ୟନ୍ତ ଏବଂ ବିଭିନ୍ନ ମଧୁପ୍ରେମୀମାନେ ମଧୁବାବୁଙ୍କ ନିକଟକୁ ଆସନ୍ତି ଏବଂ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥାନ୍ତି।
ମଧୁ ଉତ୍ସବ ଅତି ଆନନ୍ଦ ଉତ୍ସାହର ସହିତ ପାଳନ ହେବାର ଥିଲା ଏ ବର୍ଷ ମଧୁ ଜୟନ୍ତୀ। ଏବଂ ଆମର ଏଠାରେ ଯେଉଁ ସଂଗ୍ରହାଳୟଟି ତିଆରି ହେଇଛି, ତାହା ଏଠି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେବାର ଥିଲା, ତାହା ବନ୍ଦ ହେଇଯାଇଛି।